ସକାଳୁ ଗାଧେଇକି ମୁଁ ପହଞ୍ଚି ଯାଇଥିଲି ଆମ ଗାଁ ସ୍କୁଲରେ। ଆରେ, କାହିଁକି ପଚାରୁନାହାନ୍ତି? କାହିଁକି କ'ଣ ବା, ଆଜି ପରା ହେଲା ମା ସରସ୍ୱତୀଙ୍କ ପୂଜା, ସେଥିପାଇଁ ମୁଁ ସ୍କୁଲ ଯାଇଥିଲି। ଖାଲି ମୁଁ ନୁହଁ, ମୋ ସାଙ୍ଗମାନେ ସମସ୍ତେ ମିଶିକି ବି ଯାଇଥିଲୁ। ମୋତେ ସ୍କୁଲରେ ଦେଖିକି ସ୍କୁଲ ଛୁଆଙ୍କର ଖୁସି କହିଲେ ନ ସରେ। କହିଲେ, ଆରେ ରୁବି ଦିଦି, ଏତେ ଦିନ ପରେ ସ୍କୁଲ ଆସିଛ, ସ୍କୁଲ ଆସିଛ ମାନେ ତମେ ଆସିଛ ମାନେ ନିହାତି ଭାବେ ଗୋଟେ ବ୍ଲଗ୍ ହେବ। ମୁଁ କହିଲି, ନିଶ୍ଚିତ ଭାବରେ। ଏଇ କୁନି ପିଲାଟିକି ଆପଣମାନେ ଦେଖିପାରୁଥିବେ, ସେ କେତେ କ୍ୟୁଟ୍ ହେଇଛି। ମୁଁ ତାକୁ କହିଲି, ଟିକେ ହାଇ କରିଦିଅ ମାମା। ସେ କେତେ ସୁନ୍ଦର ଭାବେ ହାଇ କରୁଛି, ଆପଣମାନେ ଦେଖୁଥିବେ। ୱାଓ, କେତେ ସୁନ୍ଦର କ୍ୟୁଟ୍ ପିଲାଟେ ହେଇଛି। ସାଙ୍ଗମାନେ, ଇଏ ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ମୁଁ ପିଲାଦିନେ ପାଠ ପଢୁଥିଲି। ବେଳେବେଳେ ଏମିତି ଲାଗେ, ସତରେ କାଶ ଆମ ପିଲାଦିନଟା ଆଉ ଥରେ ଫେରି ଆସନ୍ତାନି, କେତେ ମଜାମସ୍ତି ହୁଅନ୍ତା କହିଲେ ସାଙ୍ଗମାନେ। ସେ କଥା ଛାଡ଼ନ୍ତୁ, ଏଠି ଦେଖନ୍ତୁ, ଆମ ସ୍କୁଲରେ ପୂଜା ଏବେ ଆରମ୍ଭ ହେଇଗଲାଣି। ଆରେ, ପୂଜା କ'ଣ, ପୁଷ୍ପାଞ୍ଜଳି ଦିଆଗଲାଣି। ଏପଟେ ଦେଖନ୍ତୁ ଆମ ଦୀପା ମ୍ୟାଡ଼ାମକୁ, ସେପଟେ ପୂଜା ଚାଲିଛି, ଏପଟେ ପତରେ ଠିଆ ହେଇକି ନଡ଼ିଆ ଖାଇବାରେ ବ୍ୟସ୍ତ। ତାପରେ ପିଲାମାନେ କହିଲେ, ରୁବି ଦିଦି, ଚାଲ ଗୋଟେ ଫଟୋ ଉଠେଇବା ଆଉ କିଛି ଭିଡ଼ିଓ କରିବା। ମୁଁ କହିଲି, ହଁ ଚାଲ, ଏତେ ଦିନ ପରେ ଯେତେବେଳେ ସ୍କୁଲ ଆସିଛି, ତମମାନଙ୍କ ସହିତ ଭିଡ଼ିଓ ନ କଲେ ମୋତେ କ'ଣ ଭଲ ଲାଗିବ? ତାପରେ ପିଲାମାନଙ୍କ ସହିତ ମୁଁ ମନ ଖୁସିରେ ଭିଡ଼ିଓ କଲି। ସତରେ ସାଙ୍ଗମାନେ, ସ୍କୁଲରେ ପିଲାମାନଙ୍କୁ ଦେଖିନେ, ଯେହେତୁ ସେ କୁନି କୁନି ପିଲା, ତାଙ୍କୁ ସ୍କୁଲରେ ଦେଖିଲେ ନା ସାଙ୍ଗମାନେ, ବହୁତ ଖୁସି ଲାଗେ ଓ ମନକୁ ବହୁତ ଶାନ୍ତି ମିଳେ। ଠାକୁରଙ୍କ ପୂଜା କାମ ସରିଲା ପରେ ତାପରେ ଆମେ ବାହାରିଗଲୁ ପ୍ରସାଦ ଖାଇବା ପାଇଁ। ଆରେ, ପ୍ରସାଦ କୋଉଠି ଖାଇମୁ କ'ଣ, ଆମରି ମୁଁ ଦେଖିଲି ଛୁଆମାନେ ପ୍ରସାଦ ଖାଇବା ପାଇଁ ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ମୁଁ ବି କ'ଣ ଛାଡ଼ିଲି? ମୁଁ ବି ତାଙ୍କ ସହିତ ଯାଇକି ଲାଇନ୍ରେ ଠିଆ ହେଇ ପଡ଼ିଲି। କ'ଣ ପାଇଁ କହିଲେ ସାଙ୍ଗମାନେ? ପ୍ରସାଦ ଖାଇବା ପାଇଁ। ଖାଲି ମୁଁ ନୁହଁ, ଆମର ସବୁ ସାଙ୍ଗମାନେ ମଧ୍ୟ ମିଶିକି ଲାଇନ୍ରେ ଠିଆ ହେଲୁ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗେ, ମୁଁ ପୁରା ଆଜି ମନ ଭରିକି ଖାଇବି। ତାପରେ ସାଙ୍ଗମାନେ, ଧାଡ଼ିରେ ଠିଆ ହୋଇକି ମୁଁ ମୋ ପାଇଁ ପ୍ରସାଦ ଧରିକି ପଳେଇ ଆସିଲି। ଖାଲି ମୁଁ ନୁହଁ, ପାର ମ୍ୟାଡ଼ାମ୍ ଆଉ ଦୀପା ମ୍ୟାଡ଼ାମ୍, ସେମାନେ ବି ମୋ ସହିତ ଯାଇଥିଲେ। ଯେହେତୁ ସେମାନେ ମୋ ସହିତ ଯାଇଥିଲେ, ସେମାନେ ବି ପୂଜା ସାରିକି ପ୍ରସାଦ ଖାଇବା ପାଇଁ ରେଡ଼ି ହେଇଗଲେ। ଆମେ ସମସ୍ତେ ମିଶିକି ସାଙ୍ଗମାନେ ଖାଇଲୁ, କାରଣ ସ୍କୁଲରେ ସାଙ୍ଗମାନଙ୍କ ସହିତ ମିଶିକି ଖାଇବାର ମଜା ହିଁ କିଛି ଅଲଗା। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସ୍କୁଲରେ ଖାଇଲା ବେଳେ କେତେ ମଜାମସ୍ତି କରୁଛନ୍ତି। ସତରେ ସାଙ୍ଗମାନେ, ଏ ଦିନ ଆଉ ଏ ସମୟ ସବୁବେଳେ ଆସେ ନା। ଯେତେବେଳେ ବି ଆସେ, ଆପଣମାନେ ଏନ୍ଜୟ ନ କରିକି ଜମା ବି ଛାଡ଼ିବେନି। ତାପରେ ପୂଜା ସାରିକି ଆମେ ସବୁ ଘରକୁ ପଳେଇ ଆସିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।